ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 154ତମ ଜୟନ୍ତୀ ଉତ୍ସବ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସକାଳେ ଭୁବନେଶ୍ୱର ଗୋପବନ୍ଧୁ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ସମେତ କଂଗ୍ରେସର ନେତୃବୃନ୍ଦ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହି ଅବସରରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଏକ ବାର୍ତ୍ତାରେ କହିଥିଲେ ଯେ ଗୋପବନ୍ଧୁ ତ୍ୟାଗ, ଜନସେବା ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଆଜିର ଏହି ପବିତ୍ର ଦିବସରେ ଆମ୍ଭେମାନେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ତାହା ହିଁ ଗୋପବନ୍ଧୁଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ସୁରେଶ କୁମାର ରାଉତରାୟ, ମନୋରଞ୍ଜନ ଦାସ, ଚିନ୍ମୟ ସୁନ୍ଦର ଦାସ, ଅମିୟ କୁମାର ପଟ୍ଟନାୟକ, ବିଶ୍ୱଜିତ ଦାସ, ପଦ୍ମାକର ଗୁରୁ, ଦୀପକ ମହାପାତ୍ର, ଜ୍ୟୋତି ସାହୁ, ରଜନୀ ମହାନ୍ତି, ଲିଙ୍ଗରାଜ ସାହୁ, ସୁବ୍ରତ ମହାପାତ୍ର, ମନୋରଞ୍ଜନ ରାଉତରାୟ, ଶଙ୍କୁନା କଅଁର, ଭାସ୍କର ସେଠୀ, ଜୟକୃଷ୍ଣ ସୁବୁଦ୍ଧି, ମିହିର ଆଚାର୍ଯ୍ୟ, ସାଗର ପରିଡ଼ା, ଖଗେଶ୍ୱର ମଲ୍ଲିକ, ରଞ୍ଜିତ ପାତ୍ର, ମନୋଜ ସାହୁ, ଦେବରାଜ ମିଶ୍ର, ଶ୍ରୀଧର ବଳିୟାର ସିଂ, ଶୁଭ୍ରଜ୍ୟୋତି ଲେଙ୍କା, ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଦିଅ, ସମସ୍ତଙ୍କୁ ଦିଅ। ସେ କିଏ ଦିଅ, ସମସ୍ତଙ୍କୁ ଦିଅ। ସେ ଶୁଣୁ, ଚାଲ ସମସ୍ତେ ଆସ, ହରି ଆସ, ଏ ଆସ, ଉପରକୁ ଆସ, ଉପରକୁ ଭାଇ, ଉପରକୁ ଆସ। ଏ ଡିସିପ୍ଲିନ ରଖୁନ, କଣ ତମେ କି କଂଗ୍ରେସ ମ୍ୟାନ୍? ବସ, ଚାଲ। ହଁ, ଦିଅ ଦିଅ।
କିଲୋମିଟର ଖଣ୍ଡେ ଚାଲିଲି। ହଁ, 4.5 କିଲୋମିଟର। ହଁ, 4.5 ନହେଲେ ବି 3.5, 4.5 ହବ। ତାପରେ ଗୋଟେ ମିଟିଂ ହେଲା, ମିଟିଂ ଭଳିଆ ହେଲା ଯେ ବର୍ଷା, ଆଉ କ'ଣ ଜଳସର ବଢ଼ିଆ ମିଟିଂ।
ଏଇ ଉପରକୁ ଥା। ଏ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ଓ ବ୍ୟୁଟିଫୁଲ, ଚମତ୍କାର ଭାଇ।
ହେଲାନି? ଉଠିଲାନି? ଆଚ୍ଛା, ହଉ, ଚାଲ।
ଆସ ଆଜ୍ଞା। ନା ନାଇଁ, ତାପରେ ଶିବୁ ପ୍ରୋଟୋକଲ ଏଠି ଆଡ଼ୁ ସାଡ଼ୁ ଚଳିବ। ତାପରେ ଭୁବନ ସଭାପତି ସ୍ୱାମୀ ଯାଉନ, ସ୍ୱାମୀ ସ୍ୱାମୀ ଆସ। ପକେଇ ଚାଲ, ପକେଇ ଚାଲ, ପକା ଗୁରୁ, ପକା ସବୁ। ମନ ଆସୁନ।
ପ୍ଲାଣ୍ଟ କରିବା ଆବଶ୍ୟକତା ରହିଛି କି ବର୍ତ୍ତମାନ ରାଜନୀତିରେ ମଧ୍ୟ?
ସମ୍ପୂର୍ଣ୍ଣ ରୂପେ ରହିଛି। ଗୋଟିଏ ଦେଶର, ଗୋଟିଏ ପ୍ରଦେଶର, ଗୋଟିଏ ଜାତିର ବିକାଶ ହିଁ ଶୃଙ୍ଖଳା, ବିକାଶ ହିଁ ସେବା। ଯଦି ତାର ଅନୁପସ୍ଥିତି ରହିବ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ ନିଜର ସାମାଜିକ ପ୍ରତିଷ୍ଠା ପାଇଁ, ପାୱାର ପାଇଁ ଯଦି ରାଜନୀତି କରାଯାଏ, ସେ ରାଜନୀତି ରାଜନୀତି ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଶାସକ ଦଳ ସବୁ ଅଛନ୍ତି, ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ଶାସନ ଚାଲିଛି। ଲୋକପ୍ରତିନିଧିଙ୍କର ଆଉ କିଛି ଗୁରୁତ୍ୱ ନାହିଁ ଏବଂ ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନେ ମଧ୍ୟ ନିଜ ସ୍ୱାଭିମାନ, ସମ୍ମାନ ଯେଉଁ ଉଦ୍ଦେଶ୍ୟରେ ଜନସାଧାରଣ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ମଧ୍ୟ ଆକଳନ କରିପାରୁନାହାନ୍ତି ବା ସେଇ ରାସ୍ତାରେ କାର୍ଯ୍ୟ କରୁନାହାନ୍ତି। ଏହାର ପରିବର୍ତ୍ତନର ଆବଶ୍ୟକତା ଅଛି। ଏହାର ପରିବର୍ତ୍ତନର ଆବଶ୍ୟକ ଅଛି। କୌଣସି ସ୍ଥିତିକୁ ବା କୌଣସି ପରିସ୍ଥିତିକୁ, ଯେଉଁ ପରିସ୍ଥିତି ଥାଉ ନା କାହିଁକି, ତାକୁ ଆଉ ତଳକୁ ଯିବାକୁ ଦେବାକୁ ଉଚିତ ନୁହେଁ। ତାକୁ ଶୃଙ୍ଖଳା ନାହିଁ, ତାହେଲେ ଶୃଙ୍ଖଳା ରକ୍ଷା କରିବା ଉଚିତ। ଦୁର୍ନୀତି ଭରପୁର ଅଛି, ଦୁର୍ନୀତି କିପରି ନ ହେବ ସେଥିପାଇଁ ଉଦ୍ୟମ କରିବାର ଅଛି। ଲୋକେ ଚାକିରି ପାଉନାହାନ୍ତି, କେମିତି ଚାକିରି ପାଇବେ ସେ ବିଷୟରେ ଚିନ୍ତା କରିବାର ଅଛି। ଚାଷୀ ହତାଶ ହେଉଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ପିଲାମାନେ ପାଠ ପଢ଼ିବାକୁ ପାଉନାହାନ୍ତି। ତେଣୁ ଯେଉଁଗୁଡ଼ା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନୈତିକ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପ୍ରତି।
ଆରେ ଉପରକୁ ଆସୁନୁ।
ଠିକ ଅଛି।
ଆସୁନୁ ଉପରକୁ। ତୋର କିଏ ନେଇଯିବ?
ଆଜ୍ଞା, କୁହନ୍ତୁ, ଆଜି ଗୋପବନ୍ଧୁଙ୍କ ଜୟନ୍ତୀ ଉପଲକ୍ଷେ କ'ଣ କହିବେ?
ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସକୁ ଆମେ ମନେ ପକାଉଛେ ତାଙ୍କ ଜନ୍ମତିଥିରେ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ବାତ୍ୟା, ମରୁଡ଼ି ଏବଂ ବଢ଼ିରେ ସେଇ ଏକମାତ୍ର ଲୋକ ନେତୃତ୍ୱ ନେଇଥିଲେ। ପୁଅ ଚାଲିଯାଇଥିଲା ବରଂ ସେ ସେବା କରୁଥିଲେ। ତେଣୁ ଗୋଟେ କଥା, ତାଙ୍କର ସ୍ୱପ୍ନ ସେ ଲେଖିଥିଲେ ଚିଠି ମହାତ୍ମା ଗାନ୍ଧୀକି, ହୀରାକୁଦ ବନ୍ଧ ଗୋଟେ ଉପର ମୁଣ୍ଡରେ ଏକ ବନ୍ଧ କରାଯାଉ। ସେଇଟା ହୀରାକୁଦ ବନ୍ଧ ହେଇଛି। ମହାତ୍ମା ଗାନ୍ଧୀଙ୍କୁ କଲା ପରେ ମହାତ୍ମା ଗାନ୍ଧୀ ତାକୁ ବ୍ରିଟିଶ ସରକାରକୁ ମଧ୍ୟ ଲେଖିଥିଲେ, କିନ୍ତୁ ଆମ ସରକାର କଲା, ଜବାହରଲାଲ ନେହେରୁ ତାକୁ ଉଦ୍ଘାଟନ କଲେ। କିନ୍ତୁ ଅନେକ କଥା ଅଛି। ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ସମାଜ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ଚିରସ୍ମରଣୀୟ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।